କ୍ୱାଡ ବୈଠକରେ ଯୋଗଦେବାକୁ ଜାପାନରେ ପ୍ରଧାନମନ୍ତ୍ରୀ। ଟୋକିଓରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। କାଲି ଆମେରିକା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ବୈଠକ। ବିଜନେସ୍ ଲିଡର ଓ ପ୍ରବାସୀ ଭାରତୀୟଙ୍କ ସହ କରିବେ ଆଲୋଚନା। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣା। ଥାନାରେ ଏତଲା ପରେ 3 ସଫାରି କର୍ମଚାରୀ ଅଟକ। ଘଟଣାର ତଦନ୍ତ ହେବ କହିଲେ ଉପନିର୍ଦ୍ଦେଶକ। ସିକ୍ୟୁରିଟି ରେଞ୍ଜ ଅଫିସରଙ୍କୁ ମଗାଗଲା ରିପୋର୍ଟ। ଘରୁ ବାହାରିଲା 12 ଫୁଟର ଅଜଗର। ଢେଙ୍କାନାଳ ସହର ଖମାରସାହି ଅଞ୍ଚଳରୁ ଅଜଗର ଉଦ୍ଧାର। ଉଦ୍ଧାର ସାପକୁ ଜଙ୍ଗଲରେ ଛାଡ଼ିଲେ ସାପ ଉଦ୍ଧାରକାରୀ ଦଳ। ପୁରୀରେ ବସିବ ରଥ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ସାମିଲ ହେବେ ବିଭିନ୍ନ ବିଭାଗର ଅଧିକାରୀ। ସେପଟେ ରଥ ଖଳାରେ କାରିଗରଙ୍କ ହାତକୁ ନାହିଁ ଫୁରୁସତ। ଏବଂ ବଦଳିଲା ପାଗର ମିଜାଜ। ସକାଳୁ ସକାଳୁ ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା, ପବନ, ଝଡ଼ ତୋଫାନ ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା।